ଏମିତିରେ ଦେଖନ୍ତୁ, ରାଣୀ ପଣ୍ଡାକୁ ବି ବିରୋଧ କଲେ, ରାଣୀ ପଣ୍ଡା ବହୁତ ଲୋକଙ୍କୁ ବି ହେଲ୍ପ କରୁଛନ୍ତି। କାଲି ସକାଳେ ଦେଖିବେ ଯଦି ବହୁତ ଲୋକଙ୍କ ଘରେ ଚୁଲି ଜଳୁଛି ବି ରାଣୀ ପଣ୍ଡା ପାଇଁ। ତେଣୁକରି କିଏ ଖରାପ ହେଲା ତା ବ୍ୟକ୍ତିଗତ ପର୍ସନାଲ ମ୍ୟାଟର, ସେ ଖରାପ ହେଲା ଭଲ ହେଲା, କିନ୍ତୁ ରାଣୀ ପଣ୍ଡାକୁ ବି ବ୍ୟାନ୍ କଲେ। ଯଦି ରାଣୀ ପଣ୍ଡାକୁ ବ୍ୟାନ୍ କଲେ ତାହେଲେ ସବୁ ଯାତ୍ରା ପାର୍ଟି ବ୍ୟାନ୍ କରିଦେବା ଦରକାର ଯେ ଆପଣ ଏଇଭଳିଆ ଆଇଟମ୍ ଡ୍ୟାନ୍ସ ରଖିବେନି। ଆଜି ସକାଳେ କାଲି ସକାଳେ ରାଣୀ ପଣ୍ଡା ବର୍ତ୍ତମାନ କ'ଣ କହୁଛି? ରାଣୀ ପଣ୍ଡା ସୋସାଇଟିରେ ଆସି ମାନେ ଓପନ୍ କହୁଛି, ତାକୁ ଯେହେତୁ ଖରାପ ଲାଗିଛି ନା, ସେ ବି ଗୋଟେ ପିଲା, ତାକୁ ତା ନିଜ ଇଗୋ ହଟେଇଛି ଯେ ମୋତେ ଯଦି କହିପାରୁଛନ୍ତି ଆକୁ ତାହେଲେ କାହିଁ କହିଲେନି। ତେଣୁକରି ସେଇଭଳିଆ ଜିନିଷ। ତେଣୁ ଆମେ କହିବା କଥା, ଆମେ ଯଦି ଝଗଡ଼ା ଲାଗିବା ସମସ୍ତଙ୍କ ଭିତରେ କିଛି ଫାଇଦା ହେବନି। ଏଇଟା ଗୋଟେ ବସିକିରି କଥା ହେଇଯିବା ଦରକାର। ଗୋଟେ କମିଟି ଅଛି, କମିଟି ଭିତରେ ସମସ୍ତେ କଥା ହେଇଯିବା ଦରକାର ଯେ ଆମର ଫିଲ୍ମ କମିଟି ଗୋଟେ ରହୁଛି, ଯାତ୍ରା କମିଟି ଗୋଟେ ରହୁଛି, ମାନେ ଏମାନେ କ'ଣ ବସିକିରି ଡାଇରେକ୍ଟ କଥା ହେଇଯିବାଟା ବେଟର୍ ମୋ ମତରେ। ନାଇଁ, ରାଣୀ ପଣ୍ଡାକୁ ବ୍ୟାନ୍ କରିଛନ୍ତି ମାନେ ରାଣୀ ପଣ୍ଡା ଆଇଟମ୍ ଡ୍ୟାନ୍ସ କରିବେନି ବୋଲି ମନା ହେଇନି। ରାଣୀ ପଣ୍ଡା ଆଇଟମ୍ ଡ୍ୟାନ୍ସ କରିପାରିବେ, କିନ୍ତୁ ସେ କହିବା କଥା ଟିକେ ଅଧିକା ଖୋଲାଖୋଲି କରିବେନି, ଏମିତି ସେମାନେ କହିବା କଥା ଯେଉଁଟା। ହଁ, ଆମେ ବି ଚାହୁଁଛୁ ନା, ବ୍ୟାନ୍ କରିଦେଲେ ତ ଜଣଙ୍କର ଜଣେ ପୁରା ଟୋଟାଲ୍ ମରିଯିବ, ସେ ସେଇଥିରୁ ପଇସା ଦୁଇ ପଇସା ପାଉଛି। ରାଣୀ ପଣ୍ଡା ଖରାପ ନୁହଁ, ଶୁଣନ୍ତୁ, ମୁଁ ଯେତିକି ଜାଣିଛି ରାଣୀ ପଣ୍ଡା ତାଙ୍କ ଜାଗାରେ ଭଲ, ଲୋକଙ୍କୁ ବଞ୍ଚଉଛନ୍ତି, ଲୋକଙ୍କୁ ହେଲ୍ପ କରୁଛନ୍ତି, ପାଣି କାଦୁଅରେ ପଶିକି ଲୋକଙ୍କ ଘରେ ନେଇକି ଖାଇବା ଦେଇକି ଆସୁଛନ୍ତି। କେତେଟା ଲୋକ କରୁଛନ୍ତି ଆପଣ କହୁନାହାନ୍ତି? ଏଇ ଯେଉଁ ହେତୁବାଦୀମାନେ ଯାଇକି କରୁଛନ୍ତି, ଏମାନେ ଖାଲି ବଡ଼ ବଡ଼ ଗପ ଗପୁଛନ୍ତି। ଆମେ କାହା ନାଁରେ କହିବାକୁ ଚାହୁଁନୁ। ମଣିଷ ମଣିଷ, ସେ ହିନ୍ଦୁ ହଉ, ମୁସଲିମ ହଉ, ପାଣ ହଉ, ହାଡ଼ି ହଉ, କଣ୍ଡରା ହଉ, ଏମାନେ ମଣିଷରେ ଗଣତି। ଖାଲି ଜାତି ଗୋତ୍ର ଆମର ଅଲଗା ହେଉଛି, ମଣିଷ ମଣିଷ, ଏ ମଣିଷକୁ ମାନେ ମଣିଷ ଭଳିଆ ଦେଖୁନାହାନ୍ତି।